ଦେଖିଲା କ୍ରସ୍ ଭୋଟିଂ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ, କ୍ରସ୍ ଭୋଟିଂ କରି ଆଜି ବିଧାନସଭା ଆସିନାହାନ୍ତି 10 ବିଧାୟକ। 10 ବିଧାୟକଙ୍କର କୌଣସି ଖୋଜ ଖବର ନାହିଁ। ଆଜି ଯେହେତୁ ବିଧାନସଭା ଚାଲିଥିଲା, ଆଜି ତାଙ୍କୁ ଦେଖିବାକୁ ମିଳିନଥିଲା। ବିଜେଡିର 6 ବିଧାୟକ ଆଜି ବିଧାନସଭାରେ ଅନୁପସ୍ଥିତ ଥିଲେ। ଏଥିସହିତ ନିଲମ୍ବିତ ହୋଇଥିବା ଅରବିନ୍ଦ ମହାପାତ୍ର ଆସିଥିବା ବେଳେ ଅନୁପସ୍ଥିତ ରହିଥିଲେ ସନାତନ ମହାକୁଡ଼। ସେହିପରି କଂଗ୍ରେସର 3 ବିଧାୟକ, ସେମାନଙ୍କର ମଧ୍ୟ ଆଜି ଦେଖିବାକୁ ମିଳିନଥିଲା। ଗତକାଲି ରାଜ୍ୟସଭା ନିର୍ବାଚନରେ ମୋଟ 11 ଜଣ କ୍ରସ୍ ଭୋଟିଂ କରିଥିଲେ, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଲା। ଏଭଳି ରାଜ୍ୟସଭା ନିର୍ବାଚନ ବୋଧହୁଏ କେବେ ଦେଖିନଥିଲା ଓଡ଼ିଶା। କ୍ରସ୍ ଭୋଟିଂ, ନେତାଙ୍କ ମଧ୍ୟରେ ଉଚ୍ଚବାଚ, ଛକାପଞ୍ଝା, ବୟାନବାଜି ମଧ୍ୟରେ ଶେଷ ହୋଇଛି ନିର୍ବାଚନ। ଏଥିସହ ବିରୋଧୀ କ୍ୟାମ୍ପକୁ ଲାଗିଛି ଇଏ 440 ଭୋଲ୍ଟର ଝଟକା। ଅବିଶ୍ୱସନୀୟ ଭାବରେ ବିରୋଧୀ କ୍ୟାମ୍ପର 11 ବିଧାୟକ ଦଳର ସଭାପତିଙ୍କ ନିଷ୍ପତ୍ତିକୁ ଫୁ କରିଦେଇଛନ୍ତି। ବିଜେଡିରୁ 6, ନିଲମ୍ବିତ 2, କଂଗ୍ରେସରୁ 3 ବିଧାୟକ। ଏମାନେ କ୍ରସ୍ ଭୋଟିଂ କରି ଦିଲ୍ଲୀପ ରାୟଙ୍କୁ ବଡ଼ ବିଜୟ ଦେଇଛନ୍ତି। କିନ୍ତୁ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ, କେବଳ ଅରବିନ୍ଦ ମହାପାତ୍ରଙ୍କୁ ଛାଡ଼ିଦେଲେ, ବାକି ଯେଉଁ 10 ବିଧାୟକ ସେମାନଙ୍କର ଆଜି ଦେଖା ନଥିଲା, ସେମାନେ ଆଦୌ ଆଜି ଆସିନଥିଲେ। ଦୀର୍ଘ ବର୍ଷ ପରେ ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନର ତାତି ଦେଖିଛି ଓଡ଼ିଶା। ନବୀନ ଭକ୍ତଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ଶୁଣିଲେନି ବିରୋଧୀ କ୍ୟାମ୍ପର ବିଧାୟକ। ବିଧାନସଭା ଗଲେ, ଛାତିରେ ହାତ ପିଟି କହିଲେ ଦଳୀୟ ନିଷ୍ପତ୍ତିକୁ ମାନିବୁ, କିନ୍ତୁ ଭୋଟ ଦେଇ ଫେରିବା ପରେ ଏକଦମ ଗଣିତ ଓଲଟପାଲଟ ହୋଇଗଲା। ବିଜୁ ଲିଗାସିର କାର୍ଡ ଖୋଲି ବିଜେଡି ନବୀନଙ୍କୁ ସିଧା ଚ୍ୟାଲେଞ୍ଜ କଲେ କଟକର 2 ବିଧାୟକ। ଭକ୍ତ ବି ଦଳୀୟ କ୍ୟାମ୍ପରୁ ସମତସ୍ତା ଭୋଗିଛନ୍ତି, ଯାହାର ଫାଇଦା ନେଇଛନ୍ତି ଦିଲ୍ଲୀପ ରାୟ। ଆଜି କିନ୍ତୁ ଦେଖିବା କି ସେହି 10 ବିଧାୟକଙ୍କର ବିଧାନସଭାରେ ଦେଖିବାକୁ ମିଳିନଥିଲା। କେବଳ ଅରବିନ୍ଦ ମହାପାତ୍ର ଯାଇଥିଲେ ବିଧାନସଭା, ବାକି ଯେଉଁ 10 ବିଧାୟକ ଥିଲେ ସେମାନଙ୍କର କୌଣସି ଖୋଜ ଖବର ନଥିଲା। କୋଉମାନେ ଥିଲେ ନା ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ସୁବାସିନୀ ଜେନା, ଚକ୍ରମଣି କର, ନବ ମଲ୍ଲିକ। ଆଜି ଅନୁପସ୍ଥିତ ରହିଥିଲେ ଏଇ ବିଧାୟକ। ସେହିପରି ରମାକାନ୍ତ ଭୋଇଙ୍କ କଥା କୁହନ୍ତୁ, ସେ ମଧ୍ୟ ଅନୁପସ୍ଥିତ ଥିଲେ। କେବଳ ଅରବିନ୍ଦ ମହାପାତ୍ରଙ୍କୁ ଛାଡ଼ିଦେଲେ। ଆଜି ଦେଖିବା କି କଂଗ୍ରେସ ଯେଉଁ 3 ବିଧାୟକ ସେମାନେ ମଧ୍ୟ ଆଜି ଅନୁପସ୍ଥିତ ରହିଥିଲେ, ଉପସ୍ଥିତ ନଥିଲେ ବିଧାନସଭାରେ। ସୋଫିଆ ଏବଂ ତା ସହିତ ରମେଶ ଜେନା ମଧ୍ୟ ଅନୁପସ୍ଥିତ ଥିଲେ, ତାଙ୍କୁ ଦେଖିବାକୁ ମିଳିନଥିଲା। କେବଳ ଅରବିନ୍ଦ ମହାପାତ୍ର କ୍ରସ୍ ଭୋଟିଂ କରିକି ଆଜି ଯାଇଛନ୍ତି ବିଧାନସଭା। ସନାତନ ମହାକୁଡ଼ ସେ ମଧ୍ୟ ଗତକାଲି ଯାଇଥିଲେ, ଭୋଟ ଦେଲେ, କିନ୍ତୁ ଆଜି ତାଙ୍କର ମଧ୍ୟ କୌଣସି ଦେଖା ମିଳିନଥିଲା। ବିଧାୟକଙ୍କ କ୍ରସ୍ ଭୋଟିଂ ବିରୋଧୀ କ୍ୟାମ୍ପର ଫାଟକୁ ପଦାରେ ପକାଇଛି, ଫେଲ୍ ମାରିଛି ବିଜେଡି ଏବଂ କଂଗ୍ରେସ ମୁଖିଆଙ୍କ ଷ୍ଟ୍ରାଟେଜି। ଏବଂ ନବୀନଙ୍କ ନିର୍ଦ୍ଦେଶ ବିଧାୟକଙ୍କ ପାଇଁ ବେଦର ଗାର ନୁହେଁ ବୋଲି ଏକ ନିର୍ବାଚନ ସଂକେତ ଦେଇଛି। ଅନ୍ୟପଟେ ଭକ୍ତଙ୍କୁ ମଧ୍ୟ ବଡ଼ ଝଟକା ଲାଗିଛି ଏବଂ କଂଗ୍ରେସ ଆଜି 3 ଜଣଙ୍କୁ ଯେଉଁଭଳି ଭାବରେ କଡ଼ା ଆକ୍ସନ ମଧ୍ୟ ନେଇଛି 3 ଜଣଙ୍କ ବିରୋଧରେ। ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ ଆଜି ପ୍ରେସମିଟ୍ କରି ବର୍ଷିଛି, ବିଶ୍ୱାସଘାତକତା ଉଠାଇଛି। ଆଜି ସେଇ 10 ବିଧାୟକଙ୍କର ଦେଖା ନଥିଲା, ଅର୍ଥାତ୍ ସେମାନେ 10 ଅରବିନ୍ଦ ମହାପାତ୍ରଙ୍କୁ ଛାଡ଼ିଦେଲେ, ବାକି ବିଧାୟକମାନେ ଆଜି ଯାଇନଥିଲେ ବିଧାନସଭା, ତାଙ୍କର କୌଣସି ଦେଖା ନଥିଲା ଏବଂ ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଏବଂ ହଠାତ୍ ଅନୁପସ୍ଥିତ ରହିବାର କାରଣ କଣ? ଗୋଟିଏ ପଟେ ଆମେ ଦେଖିଲୁ ଯେଉଁଭଳି ବୟାନବାଜି ସାମ୍ନାକୁ ଆସିଛି ଏବଂ ଯାହାକୁ ନେଇକି ଆରୋପ ପ୍ରତ୍ୟାରୋପ ରାଜନୀତି ମଧ୍ୟ ଜୋରଦାର ହୋଇଛି, ତାରି ଭିତରେ ବିଧାନସଭା ଚାଲିବା ବେଳେ ଏଭଳି ଚିତ୍ର ତାହା ମଧ୍ୟ ସାମ୍ନାକୁ ଆସିଛି। ଅଜେଶ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, କାଲି କ୍ରସ୍ ଭୋଟିଂ କଲେ, ଆଜି କିନ୍ତୁ ବିଧାନସଭାରେ ଅନୁପସ୍ଥିତ ରହିଲେ। କେବଳ ଅରବିନ୍ଦ ମହାପାତ୍ର ଯାଇଛନ୍ତି, ବାକି ଯେଉଁ ବିଧାୟକ କ୍ରସ୍ ଭୋଟିଂ କରିଥିଲେ ସେମାନଙ୍କର ଅନୁପସ୍ଥିତକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା।
ନିଶ୍ଚିତ ଭାବେ ଦେଖନ୍ତୁ, ଅରବିନ୍ଦ ମହାପାତ୍ର ଆଉ ସନାତନ ମହାକୁଡ଼ ତ ପୂର୍ବରୁ ନିଲମ୍ବନ ହୋଇସାରିଛନ୍ତି, କିନ୍ତୁ ଆଜି ଅରବିନ୍ଦ ମହାପାତ୍ର ଥିଲେ, ସନାତନ ମହାକୁଡ଼ ମଧ୍ୟ ଆସିନଥିଲେ। କିନ୍ତୁ ବଡ଼ କଥା ହେଉଛି, ଗତକାଲି ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ ଉଭୟ କଂଗ୍ରେସ ଆଉ ବିଜୁ ଜନତା ଦଳରୁ କୌଣସି ବି ଜଣେ ହେଲେ ସଦସ୍ୟ ଆଜି ଉପସ୍ଥିତ ନଥିଲେ। କାରଣ ସେମାନଙ୍କ ଉପରେ ଆଜି ସମସ୍ତଙ୍କ ନଜର ଥିଲା, ସେମାନଙ୍କର ଗତିବିଧି ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଥିଲା କି ବାସ୍ତବିକ ଯେତେବେଳେ କ୍ରସ୍ ଭୋଟିଂ କରିଛନ୍ତି ଆଜି ସେମାନଙ୍କର ଆଭିମୁଖ୍ୟ କ'ଣ ରହିବ, ଗୃହରେ ସେମାନଙ୍କର ଷ୍ଟାଣ୍ଡ କ'ଣ ରହିବ। କାରଣ ତାଙ୍କୁ ଯେହେତୁ ନିଲମ୍ବନ କରାଯାଇନି, କଂଗ୍ରେସର 3 ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ଆସନ୍ତାକାଲିଠୁ ସେମାନଙ୍କର ମଧ୍ୟ ସିଟ୍ ବଦଳିବ, ସେ କଥା କଂଗ୍ରେସର ବିଧାୟକ ଦଳ ନେତା ମଧ୍ୟ ବାଚସ୍ପତିଙ୍କୁ ଲେଖି ସାରିଛନ୍ତି। କିନ୍ତୁ ଆଜି ମଧ୍ୟ ନଜର ଥିଲା ଯେତେବେଳେ ନିଲମ୍ବନ ପୂର୍ବରୁ ଏହି ବିଧାୟକମାନଙ୍କର ଆଭିମୁଖ୍ୟ କ'ଣ ରହିବ, ଦଳୀୟ ଆଭିମୁଖ୍ୟ ସହିତ ରହୁଛନ୍ତି ନା କିଛି ସେମାନଙ୍କର ମତ ପରିବର୍ତ୍ତନ କରୁଛନ୍ତି। ଯେତେବେଳେ ଗତକାଲି ଭିନ୍ନ ଭିନ୍ନ କାରଣକୁ ନେଇ ସେମାନେ ମଧ୍ୟ କ୍ରସ୍ ଭୋଟିଂ କଥା ମଧ୍ୟ କହିଲେ, କାହିଁକି ୟା ପଛରେ ମଧ୍ୟ ଲଜିକ୍ କହିଲେ ସେମାନେ କାହିଁକି କ୍ରସ୍ ଭୋଟିଂ କରିଛନ୍ତି। ସୌଭିକ ବିଶ୍ୱାଳଙ୍କ କଥା କୁହନ୍ତୁ, ଦେବୀରଞ୍ଜନ ତ୍ରିପାଠୀଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ତାଙ୍କ ବାପାଙ୍କୁ ଅପମାନ କରାଯାଇଛି ବୋଲି କହିଲେ, ବିଜୁ ଲିଗାସି କଥା ମଧ୍ୟ କହିଲେ, ଏ ଯେଉଁ କ୍ରସ୍ ଭୋଟିଂ ପଛରେ ଲଜିକ୍ ମଧ୍ୟ କହୁଥିଲେ। ତେଣୁ ଆଜି ସମସ୍ତଙ୍କ ନଜର ଥିଲା ଏମାନେ ଯେତେବେଳେ ବିଧାନସଭାକୁ ଆସିବେ ଏମାନଙ୍କର ଆଭିମୁଖ୍ୟ କ'ଣ ରହିବ, ଦଳ ଯେଉଁ ଷ୍ଟାଣ୍ଡ ନେଉଛି ଏମାନେ ସେଇ ଷ୍ଟାଣ୍ଡ ନେବେ ନା କିଛି ଭିନ୍ନ କିଛି ଆଭିମୁଖ୍ୟ ଦେଖାଇବେ। କିନ୍ତୁ ଦେଖିବାକୁ ମିଳିଥିଲା କୌଣସି ବି ଜଣେ ହେଲେ ବିଜୁ ଜନତା ଦଳରୁ 6 ଜଣ ଯେଉଁମାନେ ନିଲମ୍ବନ ହୋଇଛନ୍ତି, ଚକ୍ରଧର କହଁର, ନବ ମଲ୍ଲିକ, ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ଏ କୌଣସି ବି ବିଧାୟକ ଦେଖିବେ ସୁବାସିନ ଜେନା, ସେ ମଧ୍ୟ ଅନେକ ସମୟରେ ଦେଖିବେ ବିଧାୟକମାନେ ଗୃହରେ ରୁହନ୍ତି। ସୁବାସିନ ଜେନା ପ୍ରତିଦିନ ମଧ୍ୟ ଗୃହ ଆଟେଣ୍ଡ କରନ୍ତି। ଦେବୀରଞ୍ଜନ ତ୍ରିପାଠୀଙ୍କୁ ଦେଖିବେ ଆପଣ ପ୍ରତିଦିନ ବିଧାନସଭାରେ ବିଜେଡି କୌଣସି ବି ପ୍ରତିବାଦ କରେ ଆଗରେ ସେଥିରେ ଲିଡ୍ ନିଅନ୍ତି, ମାନେ ସେଥିରେ ମଧ୍ୟ ସେ ନାରାବାଜି କରନ୍ତି, ଯାହାଙ୍କ ପଛରେ ଅନ୍ୟ ବିଧାୟକମାନେ ମଧ୍ୟ ନାରାବାଜି କରନ୍ତି। ସୌଭିକ ବିଶ୍ୱାଳ ମଧ୍ୟ ଆସନ୍ତି ଗୃହକୁ। ଏଭଳି ତମାମ ବିଧାୟକମାନଙ୍କୁ ଦେଖିବାକୁ ମିଳେ। କଂଗ୍ରେସର ସୋଫିଆ ଫିରଦୋସ ସେ ସବୁବେଳେ ମଧ୍ୟ ବିଧାନସଭାରେ ଉପସ୍ଥିତ ଥାନ୍ତି। ଗୋଟେ ରେଗୁଲାର ଦେଖିବେ, ଯଦି କୁହାଯାଏ ଜଣେ ମାତ୍ର ବିଧାୟିକା ଭାବେ ବା ବିଧାୟକ ଭାବେ ଯିଏ ପ୍ରତିଦିନ ଗୃହ ଆଟେଣ୍ଡ କରନ୍ତି, ତା ଭିତରେ ସୋଫିଆଙ୍କ ନାଁ ମଧ୍ୟ ଆସିବ। ଅନ୍ୟପଟେ ରମେଶ ଜେନା ସେ କମ୍ ସମୟ ଆସନ୍ତି ସତ ଠିକ୍, କିନ୍ତୁ ଆଜି ମଧ୍ୟ ନଥିଲେ। ଦାଶରଥୀ ଗମାଙ୍ଗ ସେ ମଧ୍ୟ ଅନେକ ସମୟରେ ଗୃହରେ ମଧ୍ୟ ପ୍ରେଜେଣ୍ଟ ଥାନ୍ତି, ତାଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା। ତେଣୁ ଏଇ ବିଧାୟକମାନଙ୍କ ଅନୁପସ୍ଥିତି ଆଜି ଯେତେବେଳେ ରହିଥିଲା ତାକୁ ନେଇ ମଧ୍ୟ ଭିନ୍ନ ଚର୍ଚ୍ଚା ଯେ କାହିଁକି ବିଧାୟକମାନେ ଏକକାଳୀନ ଅନୁପସ୍ଥିତ ରହିଲେ। କିଛି ସେମାନଙ୍କର ଭିତରେ
ଗୋଟିଏ ପଟେ ଅଜେଶ ନବୀନଙ୍କ ନିଷ୍ପତ୍ତିକୁ ଫୁ କରିଦେଲେ ବିଜେଡି ବିଧାୟକ, ଭକ୍ତଙ୍କ ନାଲି ଆଖିକୁ ଖାତିର କଲେନି କଂଗ୍ରେସର ଦେଖିବେ କି ତିନି ବିଧାୟକ। ଏଭଳି ରାଜ୍ୟସଭା ନିର୍ବାଚନ ବୋଧହୁଏ ଆମେ କହିପାରିବା ଓଡ଼ିଶା କେବେ ଦେଖିବାକୁ ପାଇନଥିଲା। କ୍ରସ୍ ଭୋଟିଂ, ନେତାଙ୍କ ଉଚ୍ଚବାଚ, ଛକାପଞ୍ଝା, ବୟାନବାଜି ଭିତରେ ଶେଷ ହୋଇଛି ନିର୍ବାଚନ। ସବୁଠାରୁ ବଡ଼ କଥା ହେଉଛି କି ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କର ଅନୁପସ୍ଥିତିକୁ ନେଇକି ବିଭିନ୍ନ ସ୍ପେକୁଲେସନ କରାଯାଉଛି। ସେମାନଙ୍କ ଅନୁପସ୍ଥିତି ରହିବା ଏବଂ ଦଳର ମୁଖିଆମାନେ ବିଶ୍ୱାସଘାତକତା କଥା ଉଠାଇବା ଏବଂ ନିର୍ବାଚନ ମଣ୍ଡଳୀ କି ଗୋଟେ ନ୍ୟାରେସନ ଯିବନି?
ଦେଖନ୍ତୁ, ବିଭିନ୍ନ ଆଡ଼ୁ ମଧ୍ୟ ତିର୍ତ୍ତୋଲରୁ ମଧ୍ୟ କିଛି ଖବର ଆସୁଛି। ତିର୍ତ୍ତୋଲ ବିଧାୟକଙ୍କ ବିରୁଦ୍ଧରେ ମଧ୍ୟ କିଛି ଲୋକ ମଧ୍ୟ ରାସ୍ତାକୁ ମଧ୍ୟ ଓହ୍ଲାଉଛନ୍ତି। ତେଣୁ ଆଜି ବିଧାନସଭାକୁ ଆସିଥିଲେ ହୁଏତ ବିଧାନସଭାରେ ସେମାନଙ୍କର ଆଭିମୁଖ୍ୟ କ'ଣ ରହିଥାନ୍ତା ତା ଉପରେ ମଧ୍ୟ ନଜର ଥିଲା। ଗୋଟେ ପଟେ ଆରୋପ ପ୍ରତ୍ୟାରୋପ, ନେତାମାନେ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ତା ପଛରେ ମଧ୍ୟ ସେମାନେ ଲଜିକ୍ ଦେଖାଉଛନ୍ତି ଯେ କାହିଁକି ସେମାନେ କ୍ରସ୍ ଭୋଟିଂ କଲେ। ଆଉ ବିଜୁ ଜନତା ଦଳର ନେତାମାନେ ତାକୁ ମଧ୍ୟ ବେଇମାନ ମଧ୍ୟ କହୁଛନ୍ତି। ଗତକାଲି ପ୍ରତାପ ଦେବ ମଧ୍ୟ କହିଲେ ଯଦି ସେମାନେ ଷ୍ଟାଣ୍ଡ ବଦଳାଉଛନ୍ତି ତାହେଲେ ପୂର୍ବରୁ ସେମାନେ ଦଳର ସଦସ୍ୟ ନଥାଇ, ଅର୍ଥାତ୍ ତାଙ୍କ ବାପାମାନଙ୍କ ପ୍ରତି ଅପମାନ ହେଇଛି, ସେମାନେ ରେଜିଗ୍ନେସନ ଦେଇଥାନ୍ତେ, ଇସ୍ତଫା ଦେଇଥାନ୍ତେ, ତାପରେ ଯଦି କ୍ରସ୍ ଭୋଟିଂ କରିଥାନ୍ତେ ପ୍ରଶ୍ନ କରିବାକୁ ହେଇନଥିଲେ। ଦଳୀୟ ସିମ୍ବଲରେ ଜିତିଲେ, ଦଳର ଯାହା ଆଭିମୁଖ୍ୟ ଥିଲା ତାକୁ ନେଇ ମଧ୍ୟ ଲଢ଼ିଲେ, ସବୁକିଛି କଲେ, କିନ୍ତୁ ଯେତେବେଳେ ଦଳ ହୁଇପ୍ ବାହାରକୁ ଯାଇକି ସେମାନେ ଭୋଟିଂ କରୁଛନ୍ତି ତେଣୁ ସେମାନଙ୍କୁ ବେଇମାନ କୁହାଯିବନି ତ କ'ଣ କୁହାଯିବ, ଏକଥା ମଧ୍ୟ ପ୍ରତାପ ଦେବ ପ୍ରଶ୍ନ କରୁଥିଲେ। କିନ୍ତୁ ନେତାଙ୍କର କଥା ଯେ ଦଳ ଯେତେବେଳେ ଦଳର ନେତୃତ୍ୱଙ୍କୁ ଚେତାଇ ଦେବାକୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, ତାଙ୍କ ବାପାମାନଙ୍କ ପ୍ରତି ଅସମ୍ମାନ ହେଇଛି, ତେଣୁ ଏହାର ଗୋଟେ ପ୍ରତିଶୋଧ ମଧ୍ୟ ନେଇଛନ୍ତି। ବିଜୁ ଲିଗାସି କଥା ମଧ୍ୟ କହୁଛନ୍ତି, ଅର୍ଥାତ୍ ଦଳର ଆଗାମୀ ସମୟରେ ଯେଉଁ କିଛି ଘଟଣା ଘଟୁଛି ହୁଏତ ସେ ଆଭିମୁଖ୍ୟକୁ ମଧ୍ୟ ସିଧାସଳଖ ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି ଏଇ ଯୁବ ନେତାମାନେ। କିନ୍ତୁ ଏସବୁ ଥିଲା ଆରୋପ ପ୍ରତ୍ୟାରୋପ ଉଭୟ ପକ୍ଷଙ୍କ ଭିତରେ। ଗତକାଲି ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା, ସେଇ ନେତାମାନେ ନବୀନ ନିବାସ ଯାଉଥିଲେ, ସେଇ ନେତାମାନେ ବୈଠକ କରୁଥିଲେ, ସେଇ ନେତାମାନେ ବିଧାନସଭା ଆସୁଥିଲେ, ବିଧାୟକଙ୍କ ବିଜେଡି ବିଧାୟକଙ୍କ ସହିତ ବସୁଥିଲେ, ଆଲୋଚନା କରୁଥିଲେ, ଏକକାଳୀନ ମଧ୍ୟ ପ୍ରତିବାଦ କରୁଥିଲେ। କିନ୍ତୁ ଆଜି ଦେଖିବେ ସବୁକିଛି ଭିନ୍ନ ହେଇଯାଇଛି, ସେ ନେତାମାନେ ଆସିନାହାନ୍ତି। କିନ୍ତୁ କାହିଁକି ଆସିଲେନି? ସେମାନେ ମଧ୍ୟ ଆସିଲେ ତାଙ୍କ ପ୍ରତିକ୍ରିୟା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ବାସ୍ତବିକ ସେମାନେ ଅନୁପସ୍ଥିତ ଥିଲେ, କାରଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ କି ଅନୁପସ୍ଥିତ ଥାନ୍ତି। କିନ୍ତୁ ଏକକାଳୀନ କୌଣସି ବିଧାୟକ ନ ଆସିବା, କେବଳ ଅରବିନ୍ଦ ମହାପାତ୍ର ଥିଲେ, କିନ୍ତୁ ଅନ୍ୟ କୌଣସି ବିଧାୟକ ନ ଆସିବା ତା ମଧ୍ୟ ଗୋଟେ ପ୍ରଶ୍ନ ଠିଆ କରୁଛି ଯେମାନେ ନିଷ୍ପତ୍ତି ନେଇ କିଛି ଭୁଲ କରିଛନ୍ତି କି, କିଛି ଅନୁଶୋଚନା କରୁଛନ୍ତି ନା ଆଜି ସେମାନେ ସିଧାସଳଖ ନେତୃତ୍ୱଙ୍କୁ ଏବେ ବି ଚେତାଇ ଦେଇଛନ୍ତି କି ଆମେ ଦଳ ଯାହା ନିଷ୍ପତ୍ତି ନେଇଛୁ ତା ଠିକ୍, ଦଳର ନିଷ୍ପତ୍ତି ସହିତ ଆମେ ନାହୁଁ, ଆମେ ମଧ୍ୟ ଯିବୁ ନାହିଁ।
ହୁଁ ହୁଁ ହୁଁ
ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କଂଗ୍ରେସ ବିଧାୟକଙ୍କ ପ୍ରତି ନିଲମ୍ବନ ହୋଇଛି, ସେମାନଙ୍କର ସିଟ୍ ଆସନ୍ତାକାଲିଠୁ ଅଲଗା ରହିବ, ସେମାନେ ଭିନ୍ନ ସିଟ୍ରେ ମଧ୍ୟ ବସିବେ।
ହୁଁ ଗୋଟିଏ ପଟେ ଆପଣ ଦେଖନ୍ତୁ, କଂଗ୍ରେସ ଆଜି ସକାଳୁ ସକାଳୁ ତିନି ବିଧାୟକଙ୍କୁ ନିଲମ୍ବିତ କରି ସମସ୍ତଙ୍କୁ ଚକିତ ମଧ୍ୟ କରିଦେଇଛି।
ଆଜି ମଧ୍ୟ ରାମଚନ୍ଦ୍ର କାଡ଼ାମ।
ଚକିତ କଥା ନୁହେଁ, ଭକ୍ତ ଦାସ ମଧ୍ୟ ଗତକାଲି କହିଥିଲେ ଏବଂ ଅନ୍ୟପଟେ ବିଜୁ ଜନତା ଦଳ ପ୍ରେସମିଟ୍ କରି ମଧ୍ୟ କହିଥିଲା ଆମ ବିଧାୟକମାନେ କେମିତି ବିକ୍ରି ହୋଇଗଲେ ଏବଂ ଘୋଡ଼ା ବେପାର କଥା ମଧ୍ୟ କହିଛନ୍ତି ଏବଂ ଇଏ ଓଡ଼ିଶା ପାଇଁ ଲଜ୍ଜା, ବିଶ୍ୱାସଘାତକତା କହିଛନ୍ତି। ଏବଂ ଆଜି ବିଧାନସଭାରେ ହୁଏତ ସେମାନେ ଉପସ୍ଥିତ ଥିଲେ, ସେମାନଙ୍କର ଷ୍ଟାଣ୍ଡ ରଖିଥାନ୍ତେ, ପ୍ରତିକ୍ରିୟା ରଖିଥାନ୍ତେ, କିନ୍ତୁ ଅନୁପସ୍ଥିତକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଆପଣ ମଧ୍ୟ ଅଜେଶ ଖବର ଉପରେ ନଜର ରଖିଥାନ୍ତୁ।